କାମୁଡ଼ି ମାମୁଁ ମୋତେ ମାଇଲେ, ଦୁଧ ଭାତ ତୋଇଲେ, ବୋଲା ବିଲା ତୋଇଲେ, ମୋରିତେ ନାଇଲେ।
ତୁ ଇଆ କହିକି ଘିରି ଘିରି ବୁଲୁଥିଲୁ ଆଉ ତାପରେ ଗଳି ପଡ଼ିଲୁ, ଅଣ୍ଡା ଢ ଆଉ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 9ଟା। ଆଜି ପଳେଇବୁ ଆମେ। ତ 10 ପାଇଁ ଆସିଥିଲୁ, 10 11 ସରିଗଲାଣି, ଆଜି 12। ଆଉ ପଳେଇବୁ ଜଲ୍ଦି ଯିବା ପାଇଁ, କାହିଁକି ନା ଚିଙ୍କିଙ୍କର 26ରେ କଲେଜ ଖୋଲିବ। ତ ସେ ଡ୍ରେସ୍ କପଡ଼ା ଆଣିଛନ୍ତି, ବନେଇବି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପଳେଇବୁ। ଆଉ ଏଇଠି ଦେଖନ୍ତୁ, ରୋଷେଇ ସରିଗଲାଣି। ମାଇଁ କାଙ୍କଣ ଆଳୁ ଭାଜିଛନ୍ତି, ସେଇଠି ବାଇଗଣ ଭଜା ହେଇକି ଥୁଆ ହେଇଛି, ଦହି ବାଇଗଣ ହେବ। ଆଉ ତ ଭୋଜି ତରକାରୀ, ଭୋଜି କଟା ଅଛି। ଏସବୁ ଖାଇ ଦେଇକି ଚିଙ୍କି ଆସିଲେ ଆମେ ବାହାରି ଯିବୁ, କାହିଁକିନା ତାଙ୍କର ମାପ ନେବାର ଅଛି। ତ ମାପ ନେଲେ ହିଁ ଡ୍ରେସ୍ଟା ବନେଇବି। ଆଉ ବନେଇବି, ଚିଙ୍କୁ ରହିବେ, କାଲି ନେଇକି ଆସିବେ। ସୋ ଠିକ୍ ଅଛି, ଚାଲନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ନା କରନ୍ତୁ, କିନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଖୁସି ଲାଗିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଏବେ 11:30 ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଚିଙ୍କି ଆସିନାହାନ୍ତି। ଆଜି କଲେଜରେ ତାଙ୍କର ଫାଷ୍ଟ ଡେ, ବଟ୍ ସେ ସିଭିଲରେ ପଳେଇଛନ୍ତି, ତ ଆସିନାହାନ୍ତି ସେଥିପାଇଁ। ତ ବଟ୍ ଆମେ ପଳେଇବୁ, କେତେ ଲେଟ୍ ହେବ ନା। ତ ଚାଲନ୍ତୁ, ଖାଇ ଦେଇକି ପଳେଇବା ଆଉ ଯିବା ଭାରି। ଆଉ ଚାଲ।
ସୋ ଏଇଠି ଆମର ଖାଇବା ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଚିଙ୍କୁ ବସିଛନ୍ତି, ଏପଟେ ମୋ ଧନ ଆଉ ଲିଙ୍କୁ ଖେଳୁଛନ୍ତି। ତ ଦେଖନ୍ତୁ, ଖାଇବା ରେଡ଼ି।
ଚାଲନ୍ତୁ, ଆମେ ଏବେ ଖାଇସାରିଲୁଣି, ବାହାରି ପଡ଼ିବୁ। ଟାଇମ୍ ତ 11:30, 12ଟା ହେଇଗଲାଣି। ଚିଙ୍କି ଆସିନାହାନ୍ତି, ତାଙ୍କର ଫାଷ୍ଟ ଡେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିବ, ତ ଆସିନାହାନ୍ତି। ଖରା କେତେ ଜୋରେ ହେଉଛି, ତ ବାହାରି ପଡ଼ିବୁ। ସେପଟେ ମାମା ଯାଇଛନ୍ତି ମଝି ଘରକୁ, ଆଈ ହେରିକାଙ୍କୁ କହିକି ପଳେଇ ଆସିବେ। ତ ଚାଲନ୍ତୁ ବାହାରିବା, ମୁଁ ବାହାରି ସାରିକି ଦେଖାଉଛି ଆପଣମାନଙ୍କୁ।
ସୋ ଫାଇନାଲି ଦେଖନ୍ତୁ, ଆମେ ଘରୁ ବାହାରିକି ପଳେଇ ଆସିଲୁ। ଆଉ ପଛରେ ଚିଙ୍କୁ ଆଉ ମାମା ଆସୁଛନ୍ତି, କାହିଁକିନା ଲିଙ୍କୁ କାନ୍ଦୁଥିଲେ, ତାଙ୍କୁ ବୁଝେଇକି ଆସୁଛନ୍ତି। ତ ଆମେ ଏଇଠି ଆସିକି ମାମୁଁ ଘର ଗାଁଠୁ 1 କିଲୋମିଟର ପରେ ହେଇଗଲୁଣି।
ଝିଅ, କୁଆଡ଼େ ଯାଉଛୁ? କିଣା ଚାଲିଛି। ଆରୋହୀ କହୁଛି ଟେଡି ନେବ, କିନ୍ତୁ ଘରେ ଟେଡି ପୁରା ଫୁଲ୍। ଏବେ ଅସ୍ତ୍ର ନେଉଛୁ। ସେପଟେ ବାବା ସୂତା ବାଛୁଛନ୍ତି। ବାଘ ନେବୁ? ବାଘ ଆମର ଅଛି। ତାଙ୍କ ଦୋକାନରେ ଟେଡି ନାହିଁ ଯେତିକି ତ ଘରେ ଟେଡି ଅଛି। ହଁ।
ପାଣି ପିଇବ?
ସେଟା ଡବାରେ ପୁରେଇ ଦେ।
ପୁରେଇ ଦେ, ଘରେ ଗଲେ ଦେଖିବି ଦେ। ଘରେ ଗଲେ ଦେଖିବି ଦେ। ଜାଣିନୁ ଆରେ ପ୍ୟାକ୍।
ଚାଲନ୍ତୁ, ଚିଙ୍କିଙ୍କ ପ୍ୟାଣ୍ଟ ସାର୍ଟ କପଡ଼ା କିଣା ସରିଗଲା, ଅସ୍ତ୍ର କିଣା ସରିଗଲା। ତେବେ ମୋ ପାଇଁ ଦୁଇଟା ବ୍ଲାଉଜ୍ ନେବି। ବାପରେ, କି ଝାଳ! ଆପଣମାନେ ଦେଖିପାରୁଥିବେ କେତେ ଝାଳ। ବାବା ସେପଟେ ଛିଡ଼ା ହେଇଛନ୍ତି ସେଇଠି। ତ ପଳେଇବୁ, ଚିଙ୍କୁ ଆଉ ମାମା ଆଗରେ ପଳେଇଲେଣି, ଆମେ ଯାଉଛୁ ଆଉ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ 7:30, 7:40 ହେଲାଣି। ତ ମୁଁ କହୁଥିଲି ଯେମିତିକି ଚିଙ୍କିଙ୍କର ଡ୍ରେସ୍ ମ୍ୟାଟେରିଆଲ୍ ଆଣିଥିଲି, ତାକୁ ବନେଇବା ପାଇଁ। ଏବେ ଡ୍ରେସ୍ଟା ଅଲରେଡ଼ି ବନେଇ ସାରିଲିଣି, ଆଉ ପ୍ୟାଣ୍ଟଟା କଟିଂ କରିବି, ବନେଇବି। ସେଇଟା ଝିଅ ଶୋଇ ସାରିଲା ପରେ ରାତିରେ ବନେଇବି। ମୁଁ ଦେଖାଉଛି ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗୁଛି। ଆଉ ଆସିଲା ପରେ ମାମୁଁ ଘରୁ ବହୁତ ଟାୟାର୍ଡ଼ ଲାଗିଲା, ସମସ୍ତେ ଶୋଇପଡ଼ିଲୁ। ମୁଁ ପୁରା 4:30ରେ ଉଠିଲି, ଉଠିକି ଝିଅକୁ ଖୁଆଇଦେଲି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଡ୍ରେସ୍ଟା କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ଡ୍ରେସ୍ଟା ହାଇନେକ୍ ବେକ ଆଉ ୱାନ୍ ଥାର୍ଡ଼ରୁ ଟିକେ ଅଧିକା ଅଛି ହାତ। କପଡ଼ା ଥିଲା ତ ମୁଁ କରିଦେଲି, କାହିଁକି ଏମିତି ନା ଖରା ଫରାରେ ଯିବା ପାଇଁ ପଡ଼ିବ, ତ ଦେହ କଳା ପଡ଼ିବ, ସେଥିପାଇଁ ଟିକେ ଫୁଲ୍ ଲେନ୍ଥ କରିଦେଇଛି। ଆଉ ହାଇନେକ୍ ବେକ।
ଆଉ ପଟିଆଲା ପ୍ୟାଣ୍ଟଟା କରିସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ଶୁଭ ସକାଳ। ତ ଟାଇମ୍ ହେଇଗଲାଣି 9:30, 9:35 ହେଇଯିବଣି। ତ ଆପଣ ତ ଦେଖୁଥିବେ, ଆମେ କାଲି ଆସିକି ପହଞ୍ଚିଲୁ। ମୁଁ ବି ବହୁତ ଡେରିରେ ଶୋଇଲି। ଚିଙ୍କିଙ୍କର ଡ୍ରେସ୍ ବନେଇକି, ଡ୍ରେସ୍ଟା ତ କାଲି ବନେଇ ଦେଇଥିଲି, ଆଉ ରାତିରେ ଝିଅ ଭାଙ୍ଗିଯିବ। ଆଉ ପ୍ୟାଣ୍ଟଟା ଥିଲା, ପ୍ୟାଣ୍ଟଟା କାଟି ଦେଇଥିଲି ରାତିରେ, ବଟ୍ ଆଜି ସକାଳୁ ବନେଇଲି। ଆଉ ଓନିଟା ବି ତାଙ୍କର ଦୁଇ ସାଇଡ଼୍ ମୁହଁ ସିଲେଇ କରିଦେଲି, ତାଙ୍କୁ ଦେଇ ଦେଇଛି, ଏବେ ପଠେଇ ଦେଇଛୁ। କଲେଜ ଖୋଲିଲାଣି ତ ସେ ଯିବେ। ଆଉ ବାବା ମାମା ନାହାନ୍ତି, ସେଠି ବାଙ୍କି ଯାଇଛନ୍ତି। ଏଠି ଆରୋହୀ ଦେଖନ୍ତୁ, ନିଜେ ଚେୟାର ଉପରେ ଚଢ଼ିକି ଡାଇନିଂ ଉପରେ ବସିକି ସେଠି କ'ଣ କରୁଛି। ଧନ, ସେ କାଚ ଗ୍ଲାସଟା ଭାଙ୍ଗିଯିବ।
ମୁଁ କାମ କରୁଛି।
ଆଉ ରୋଷେଇ ବି ସରିଲାଣି। ଆଉ ବାବା ଆସିଲା ବେଳେ ମାଛ କି ମାଂସ ଯାହା ଆଣିବେ ଉପରଓଳି। ତ ଦେଖନ୍ତୁ, ମୁଁ ଦେଖାଉଛି ଆରୋହୀ ଏଠି କେତେ ଦୁଷ୍ଟ ହେଉଛି। ମାନେ ଏଠି ଆରୋହୀ ରୋଷେଇ କରୁଛି, ଆସନ୍ତୁ ଖାଇକି ଯିବେ। ଝିଅ, କ'ଣ କ'ଣ ରୋଷେଇ କରିଛୁ? ତରକାରୀ କରୁଛୁ? କୋଉ ତରକାରୀ? କୋଉ ତରକାରୀ କହୁନ ଟିକେ।
ବଡ଼ ତରକାରୀ।
ବଡ଼ ତରକାରୀ। ଆଉ ସେପଟେ ତଳ ଘରେ ଥିଲା ସିଲେଇ ମେସିନ୍ଟା, ଏବେ ଏଇଠିକି ନେଇ ଆସିଛି, କାହିଁକିନା ଝିଅ ଶୋଇଲା ବେଳେ ତାକୁ ଛାଡ଼ିକି ଯାଇକି ସେପଟ ଘରେ ସିଲେଇ କରିବା ପସିବୁଲ୍ ହେଉନି। ତ ରୁମ୍ ଫ୍ରଣ୍ଟକୁ ନେଇ ଆସିଛି, ଝିଅ ଶୋଇଲେ ବି ଆରାମସେ କରିପାରିବି ବୋଲି।
ତଲା ଦେଇଦେବା, ତଲା ଦେଇଦେବା।
ଝିଅ, କହିଦେଲୁ ହାଇ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
କହ, ମୁଁ ତ ବଢ଼ିଆ ଅଛି।
ମୁଁ ବଢ଼ିଆ ଅଛି।
କହ, ଆମ ଚ୍ୟାନେଲକୁ
ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବ।
ହଁ, ଆମ ଚ୍ୟାନେଲକୁ ସରପ୍ରାଇଜ୍ କରିଦେବ। ସେଇଟା ସରପ୍ରାଇଜ୍ ମାମା ନୁହଁ, ସେଇଟା ସବସ୍କ୍ରାଇବ୍।
ବେଟ ଦେବ ବେଟ।
ହୁଁ।
ବେଟ।
ଥଣ୍ଡା ହେଇଯାଇଛି ମୋ ଧନକୁ। ହଁ, ଥଣ୍ଡା ହେଇଛି, ନାକରୁ ପାଣି ବୋହୁଛି ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ସନ୍ଧ୍ୟା 7ଟା। ଆଉ ତ ସକାଳେ ବାବା ମାମା ଯେମିତିକି କହୁଥିଲି ବାଙ୍କି ଯାଇଥିଲେ, ତ ଏବେ ବାବା ଆଣିଛନ୍ତି ଚିକେନ୍, ସେପଟେ ମୁଁ ରାନ୍ଧୁଛି ଚିକେନ୍। ଚାଲନ୍ତୁ ଦେଖାଉଛି। ଆଜି ଟିକେ ଚିକେନ୍ ଖାଇଦେବା। ଅଜା ମରିଥିଲେ ରବିବାର, ଆମେ ପୁରା ଶୁକ୍ରବାରଠୁ, ଶୁକ୍ରବାର ଖାଇଥିଲୁ, ଶୁକ୍ରବାରଠୁ ପୁରା ଏ ଶୁକ୍ରବାର ପୁରା 15-16 ଦିନ ହେଇଗଲା ଖାଇନୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଚିକେନ୍ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମ ଚିକେନ୍ ଝୋଳ ରେଡ଼ି। ଏବେ ଆରୋହୀ ଖାଇବ। ଝିଅ, କ'ଣ ହେଉଛି ଆଜି?
ଆଉ ଚିକେନ ମଟନ।
ଚିକେନ୍ ମଟନ୍ ରେଡ଼ି ଆଉ।
ଚିକେନ ମସଲା।
ଚିକେନ୍ ମସଲା କିଏ ଖାଇବ ମ?
ମୁଁ ଖାଇବି।
ଆରୋହୀ?
ହଁ।
ଆରୋହୀକି ତ ବାବା କହୁଥିଲେ ଛୋଟ ପିଲା ସେ ଖାଇବନି ବୋଲି, ତମେ କ'ଣ କହିଲଣି ଆରୋହୀ ଖାଇବ? କ'ଣ ଘଟଣା କ'ଣ?
ଘଟଣା ନୁହଁ।
ଆଉ କ'ଣ?
ଆଉ ବାଇଆନି ବାଇଆନି ବାଇଆନି।
ବର୍ତ୍ତମାନ ଆମର କ'ଣ ଚାଲିଛି?
ମଟନ ଚିକେନ।
ଚିକେନ୍ ଚାଲିଛି।
ଚିକେନ ମଟନ।
ଆପଣମାନେ ରେଡ଼ି ତ?
ହଁ।
ଆଚ୍ଛା ହଉ, ବର୍ତ୍ତମାନ ଚିକେନ୍ ଚାଲିଛି, କିଏ ଖାଇବ?
ମୁଁ ଖାଇବି।
ପାଟି କାହିଁ ତମର? ତୁ କୋଉଠୁ ପଡ଼ିଲୁ ଦେଖିବା ଟିକେ, ପଡ଼ିଲୁ କୋଉଠୁ? ଏପଟ ବୁଲ, ଏପଟ ଏପଟ। ଏ ଗାଲଟା ନା, ଗାଲଟା ଫୁଲି ଯାଇଛି। ଓହୋ, ଆଉ ମୁଣ୍ଡ କୋଉଟା? ମୁଣ୍ଡ କୋଉଟା? ମୁଣ୍ଡ ବାଜିଗଲା। କ'ଣ ପାଇଁ ପଡ଼ିଲୁ ତୁ? କ'ଣ ବୁଲୁଥିଲୁ? କ'ଣ ବୁଲୁଥିଲୁ?
ତତା ତତା ବଉରି ମାମୁର ତଉରି, ମାମୁ ମୋତେ ମାଇଲେ, ଦୁଧ ଭାତ ତୋଇଲେ, ବୋଲା ତୋଇଲେ, ମୋରିତେ ନାଇଲେ।
ତୁ ଇଆ କହିକି ଘିରି ଘିରି ବୁଲୁଥିଲୁ ଆଉ ତାପରେ ଗଳି ପଡ଼ିଲୁ, ଅଣ୍ଡା ଢ ଆଉ। ଆଉ ଭଲ ଗୋଟେ ଖୁସି ଆଉ କହିଦବୁ ଗୋଟେ ଖୁସି ଆଉ। ଯେ ସୁର ଭାଇନା କ'ଣ କହୁଛନ୍ତି?
ମାରି ଚାଲ।
ମାଡ଼ି ଚାଲ। ଆପଣମାନେ ରେଡି ତ କହିଦେ।
ଆପଣମାନେ ରେଡି ତ?
ଆରେ ଝିଅଟା କୁଆଡ଼େ ଗଲା? କାଇଁ ଏଇଠି ତ ନୂଆ ବୋହୂ କାଇଁ ମ? ଦେଖିବା ଟିକେ ନୂଆ ବୋହୂ ମୁହଁଟା। ଗୁରୁ ବନ୍ଦନା କହିଲ, ଗୁରୁ ବ୍ରହ୍ମା କୁହ।
ବଡ଼ ପାଟିରେ।
ଦୁରୁ ବିତୁନ। ଦୁରୁ ଦେବା। ମଇଚର ଦୁରୁ ତାତିଆ ପରରାମ ତତ ମାଇତିରି ଦୁର ରମଣ ଦୁର ରମଣ।